ବେଳେବେଳେ ସହରୀ ଲୋକ ବୁଝିପାରନ୍ତିନି ଯେ କାହିଁକି ଗ୍ରାମାଞ୍ଚଳରେ ସମସ୍ତ ସରକାରୀ ସୁବିଧା ପହଞ୍ଚି ପାରୁନାହିଁ। ସରକାର ତ ସବୁ ବ୍ୟବସ୍ଥା କରିଛନ୍ତି, ତଥାପି କାହିଁକି ଏ ଯୋଜନା ସବୁ ଅଟକି ଯାଉଛି? ଏଭଳି ଚର୍ଚ୍ଚା ଭିତରେ ଆମେ ପହଞ୍ଚିଥିଲୁ ରାୟଗଡ଼ା ଜିଲ୍ଲାର ଏକ ଦୁର୍ଗମ ଅଞ୍ଚଳରେ, ଯେଉଁଠିକୁ ରାସ୍ତା ଅଛି, ହେଲେ ଯିବାକୁ ପଡ଼ିବ କେବଳ ଚାଲି ଚାଲି। ଗାଁଟିର ନାଁ ଅଟାଙ୍ଗ। ଏଇଠି ନିଜେ ଚାଲି ଚାଲି ଯାଇ ପହଞ୍ଚିଥିଲେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। ଆଉ ସେଠାକାର ସ୍ଥିତି ଦେଖି ଗାଁକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିଛନ୍ତି, ଯାହା ଅଟାଙ୍ଗ ଗ୍ରାମବାସୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ପ୍ରଶାସନର ଅପହଞ୍ଚ ଗାଁ ଅଟାଙ୍ଗ।
ଅଙ୍କାବଙ୍କା ପାହାଡ଼ିଆ ରାସ୍ତା, ଯେତିକି ଉପରକୁ ଯିବ ଶରୀର ଉପରେ ସେତିକି ଭାର ପଡ଼ିବ। ତେବେ ସେହି ରାସ୍ତାରେ ଚାଲି ଚାଲି ଯିବା ଛଡ଼ା ଆଉ କିଛି ଉପାୟ ନାହିଁ। କିଛି ବର୍ଷ ତଳେ ପାହାଡ଼ରେ ଘାଟିରେ ତିଆରି ହୋଇଥିବା ମାଟି ରାସ୍ତା ମଧ୍ୟ ବର୍ଷାରେ ଧୋଇଯାଇଛି। ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ 70 କିଲୋମିଟର ଦୂର ପାହାଡ଼ ଘେରି ଭିତରେ ରହିଛି କାଶୀପୁର ବ୍ଲକର ସିରିପାଇ ପଞ୍ଚାୟତର ଅଟାଙ୍ଗ ଗାଁ।
ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ନିଜ ବାସଭବନରେ ବସି ନ ରହି ଦୁର୍ଗମ ଅଗମ ଅଞ୍ଚଳରେ ଥିବା ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ପହଞ୍ଚିଛନ୍ତି।
ରାୟଗଡ଼ାଠାରୁ ମୀନାଖୁଣ୍ଟି ଗାଁ ଯିବା ପରେ ଆଗକୁ ସାଇକେଲ ଯୋଗେ ମଧ୍ୟ ଅଟାଙ୍ଗ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଏଇଠି ଆମେ ପହଞ୍ଚିଲୁ ବଡ଼ କଷ୍ଟରେ। ତେବେ ଏହି ଗାଁକୁ ଯିବାର କାରଣ ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ, ଯେଉଁଠି ଆଗରୁ କେବେ କୌଣସି ପ୍ରଶାସନିକ ଅଧିକାରୀ କି ଜନପ୍ରତିନିଧିଙ୍କ ପାଦ ପଡ଼ିନଥିଲା। ଏହି ଗାଁରେ ପହଞ୍ଚିଛନ୍ତି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। କରୋନା ମହାମାରୀ ସମୟରେ ଟୀକାକରଣ ନେଇ ଲୋକଙ୍କୁ ବୁଝାଇବା ସହିତ ସେଠାକାର ବାସ୍ତବ ଚିତ୍ର ପରଖିବା ପାଇଁ ଅଟାଙ୍ଗ ଗାଁକୁ ବାହାରିଥିଲେ। ପାଦରେ ପ୍ରାୟ 5 କିଲୋମିଟର ଚାଲି ଚାଲି ଯିବା ପରେ ଗାଁରେ ପହଞ୍ଚି ନିଜ ଆଖିରେ ଦେଖିଥିଲେ ସେଠାକାର ଚିତ୍ର। ସ୍ୱାଧୀନତା ପରଠାରୁ କୌଣସି ରାଜନୈତିକ ବ୍ୟକ୍ତି କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ଦେଖିନଥିଲେ ଏହି ଗାଁ ଲୋକେ।
ବୋରି ନାହିଁ, ଝରଣା ପାଣି ଖାଉଛୁ। ସ୍କୁଲ ଘର ଭାଙ୍ଗି ଯାଇଛି, ମାଷ୍ଟର ଆସୁନାହିଁ ଆଜ୍ଞା। ହଁ, ପିଲାମାନେ ମୂର୍ଖ ହେଇଗଲେ ତ ସେ ମାଷ୍ଟର ଆସୁଥିଲେ ସିନା ଏଠି ପଢ଼େଇବ। ଦେହ ଖରାପ ହେଲେ ବୋହିକରି ନେଉଛୁ ଆଜ୍ଞା, ସେ ବାଟରେ କି ଘାଟରେ ମରିଯାଉଛି।
ଆହୁରି ପାଣି ମିଶା ନାହିଁ, ରାସ୍ତା ନାହିଁ, ଆହୁରି ପିଲାମାନେ ପାଠ ପଢ଼ୁଛନ୍ତି, ମୂର୍ଖ ହେଇଯାଇଛି। ପାଠ ପଢ଼ିଲେ ସିନା ବଢ଼ିଆ ରହିବ ପିଲାମାନେ ମିଶା।
ରାୟଗଡ଼ା ଜିଲ୍ଲା ସଦର ମହକୁମା ଠାରୁ 70 କିଲୋମିଟର ରହିଛି ଦୁର୍ଗମ ନକ୍ସଲ ପ୍ରବଣ ଅଟାଙ୍ଗ ଗାଁ। ଆଜି ଯାଏଁ କୌଣସି ପ୍ରଶାସନିକ ଅଧିକାରୀଙ୍କ ଏ ଗାଁରେ ପାଦ ପଡ଼ିନି, ଯାହାଫଳରେ ଏହି ଲୋକଙ୍କର ସମସ୍ୟା ସମସ୍ୟା ହିଁ ରହିଯାଇଛି।
ଅଟାଙ୍ଗ ଗ୍ରାମବାସୀ ସମସ୍ତ ପ୍ରକାର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ଦୀର୍ଘ ବର୍ଷ ଧରି ସ୍କୁଲ ଘର ଭାଙ୍ଗି ଯାଇଛି। ସ୍କୁଲକୁ ଶିକ୍ଷକ କେବେ ଆସିଥିବେ ସେ କଥା ମଧ୍ୟ ଗାଁ ଲୋକେ ମନେ ପକାଇ ପାରୁନାହାନ୍ତି। ତେଣୁ ଗାଁ ପିଲା ଅ ଆ ଦୁଇ ଅକ୍ଷର ମଧ୍ୟ ଶିଖିପାରିନାହାନ୍ତି। ଗାଁରେ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ତରଫରୁ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ କରାଯାଇଛି। ହେଲେ ନିର୍ମାଣ ପରଠାରୁ ଏହା ଅଚଳ ହୋଇପଡ଼ିଛି। ଗାଁରେ ଥିବା ଏକମାତ୍ର ନଳକୂପର ମଇଳା ପାଣି ବାହାରୁଛି। ତେଣୁ ଏଠାକାର ଲୋକେ ଗାଁ ପାଖ ଝରଣାରୁ ପାଣି ଆଣି ପିଉଛନ୍ତି।
ରାସ୍ତାଘାଟ ବି ନାହିଁ, ବହୁତ ସମସ୍ୟା। ମେଡ଼ିକାଲ ଯିବା ପାଇଁ ବି ଗମନାଗମନ ପାଇଁ ବହୁତ ଅସୁବିଧାରେ ଅଛୁ ଗାଁରେ। ସେଥିପାଇଁ କେଉଁ ବ୍ଲକ ଷ୍ଟାଫ୍ ବି କି BDO ବି କି ଅଫିସର ବି କୌଣସି ଲୋକ ସେଠି ପାଦ ପକାଇ ନଥିଲେ। ପ୍ରଥମ କରି ଆମର MLA ଆଜ୍ଞା ସେଠି ପାଦ ପକାଇଛନ୍ତି। ସେଥିପାଇଁ ଆମର ଅଟାଙ୍ଗ ଗାଁର ସମସ୍ୟା ଟିକେ ବଦଳିବ ବୋଲିକିନା ବହୁତ ଆଶା ଭରସା।
ଗର୍ଭବତୀ ମହିଳାମାନଙ୍କୁ ବହୁତ ଅସୁବିଧା ହେଉଛି, ରାସ୍ତା ନାହିଁ, ଘାଟ ନାହିଁ। ଆଉ ଏଠିକାର ଲୋକଙ୍କୁ ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା। ଲୋକଙ୍କୁ ଆଜ୍ଞା ଖଟରେ ବୋହିକିରି ନେଲା ବେଳକୁ ବାଟରେ ମଧ୍ୟ ମରିଯାଉଛନ୍ତି, ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଆଉ ଏଠି ଗାଁରେ ମଧ୍ୟ ଶିଶୁ ରୋଡ଼ ବି ଖଣ୍ଡେ ନାହିଁ କି କୌଣସି ଲୋକଙ୍କର ଇଏ ରାସ୍ତାଘାଟ ନାହିଁ, ପାଣି ପିଇବା ପାଣିର ଜଳ ମଧ୍ୟ ଅଭାବ ଅଛି।
ଆମ ଗାଁକୁ MLA ଆସୁଛି, ଭଲ ଲାଗୁଛି, ଭଲ ଶ୍ରଦ୍ଧା ଲାଗୁଛି। ଆମ ଗାଁକୁ ପାଦ ପକେଇଲା MLA। ଆମ ଗାଁରେ ରାସ୍ତା ଠିକ୍ ନାହିଁ, ଆମ ଗାଁରେ ଏବେ ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ, ଠିକ୍ ନାହିଁ। ଆମ ଗାଁରେ ଶିଶୁ ରୋଡ଼ ଠିକ୍ ନାହିଁ, ସ୍କୁଲ ବି ଭାଙ୍ଗି ଯାଇଛି, ସ୍କୁଲ ବି ତିଆରି ହେଉନାହିଁ।
ଆଉ ପାଣି ପାଇପ ମଟର ସବୁ ନଷ୍ଟ ହେଇଯାଇଛି, ମଟର ବି କିଛି ତିଆରି ହେଉନାହିଁ। ଆମ ଗାଁରେ ବେଶୀ ଅସୁବିଧା ହେଇକରି ଆମ ଗାଁରେ ଏମିତି ବ୍ୟବସ୍ଥା ହେଇକରି ଆମେ ଅଛୁ।
ଅଟାଙ୍ଗରେ ପହଞ୍ଚିବା ପରେ ବିଧାୟକଙ୍କୁ ଘେରି ଯାଇଥିଲେ ଗାଁ ଲୋକେ। ଏଠାକାର ସମସ୍ୟା ବିଷୟରେ ତାଙ୍କୁ କହିଥିଲେ। ଅଭିଯୋଗ କରିଥିଲେ ଯେ ବିଭିନ୍ନ ସମୟରେ କାଶୀପୁର ବ୍ଲକ କର୍ମଚାରୀଙ୍କୁ ଏସବୁ ସମସ୍ୟା ସମ୍ପର୍କରେ କହିଛନ୍ତି, କିନ୍ତୁ କେହି ସେମାନଙ୍କ କଥାକୁ କାନ ଦେଇନାହାନ୍ତି। ଏସବୁ ଶୁଣିବା ପରେ ବିଧାୟକ ମକରନ୍ଦ ମୁଦୁଲି ଅଟାଙ୍ଗ ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବେ ବୋଲି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅଟାଙ୍ଗ ଗାଁର ଯେମିତି ଲୋକଙ୍କ ମୌଳିକ ସମସ୍ୟା ଦୂର ହେବ, ସେଥିନେଇ ସେ କାମ କରିବେ ବୋଲି କହିଛନ୍ତି। ପରେ ଏ ସମ୍ପର୍କରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ମତାମତ ନେଇଥିଲୁ। ଅଟାଙ୍ଗ ଗାଁକୁ ଏକ ଆଦର୍ଶ ଗାଁ ଭାବେ ତିଆରି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ଅଟାଙ୍ଗ ଗ୍ରାମକୁ ଆସିଛି ଆଉ ଏ ଗାଁରେ ମୁଁ ଅନୁଭବ କଲି କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ହେଇପାରିନାହିଁ ଏବଂ ଏ ଗାଁରେ ଶିକ୍ଷା, କମ୍ୟୁନିକେସନ୍, ଯେଉଁ ଗମନାଗମନ ଏବଂ ପିଇବା ପାଣିର ସମସ୍ୟା ରହିଆସିଛି। ଦେଖିଲି ଏ ଗାଁରେ ଆଦିବାସୀ ପରିବାର 65 ପରିବାର ବସବାସ କରୁଛନ୍ତି। ତେଣୁ ଏ ଗାଁକୁ ମୁଁ ଅନୁଭବ କଲି ଯେ ଆଜିଠୁ ମୁଁ ଆକୁ, ଯେହେତୁ ଦୁର୍ଗମ ଅଞ୍ଚଳ, ଏଠି ଅପହଞ୍ଚ ଅଞ୍ଚଳ ଏଇଟା, ତେଣୁ ଆଜି ଏଇ ଗ୍ରାମକୁ ଆମେ ପୋଷ୍ୟ ଗ୍ରାମ ହିସାବରେ, ବିଧାୟକଙ୍କ ପୋଷ୍ୟ ଗ୍ରାମ ହିସାବରେ ଆଜି ତାକୁ ଆଡପ୍ଟ କରୁଛୁ ଏବଂ ଆଗାମୀ ଦିନରେ ଏ ଗାଁରେ ସର୍ବାଙ୍ଗୀନ ବିକାଶ ପାଇଁ ମୁଁ ଚେଷ୍ଟା କରିବି।
MGNREGS ପ୍ରଥମେ ରାସ୍ତା, ମୋରମ ରାସ୍ତା ତାକୁ କରିକି ତାପରେ ଆମେ ଭବିଷ୍ୟତରେ ତାକୁ ପକ୍କା କରିବା ପାଇଁ ଆମେ ପ୍ଲାନ୍ କରିଛୁ। ତେଣୁ ଏ ବର୍ଷ ସମସ୍ତ ଗାଁ ଯେଉଁଥିରେ କି ରାସ୍ତା ନାହିଁ, ସେଥିରେ ଆମେ MGNREGରେ ପ୍ଲାନ୍ର ଅନ୍ତର୍ଭୁକ୍ତ କରିଛୁ ଏବଂ ସେଥିରେ ରାସ୍ତା ନିର୍ମାଣ କରିବାକୁ ପ୍ଲାନ୍ କରିଛୁ। ଆପଣ ଯେମିତି କହୁଛନ୍ତି, ମାନ୍ୟବର ବିଧାୟକ ସେ ଗାଁକୁ ଯାଇଥିଲେ ଏବଂ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାକୁ ପୋଷ୍ୟ ଗାଁ ଆକାରରେ ଗ୍ରହଣ କରିବେ। ସେଥିପାଇଁ ଆମେ ଚେଷ୍ଟା କରିବୁ ଯେ ସେ ଗାଁଟା ଗୋଟିଏ ଆଦର୍ଶ ଗାଁ ଆକାରରେ ଗଢ଼ି ଉଠୁ, ତା ପାଇଁ ଆମେ ସବୁ ପ୍ରକାର ପ୍ରୟାସ କରିବୁ।
ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଅବା ଜନପ୍ରତିନିଧି, ଲୋକଙ୍କୁ ସେବା ଯୋଗାଇବାରେ ଆନ୍ତରିକତାର ଅଭାବ ହିଁ ଏଭଳି ପରିସ୍ଥିତି ସୃଷ୍ଟି କରୁଛି। ଯାହାଫଳରେ ଅଟାଙ୍ଗ ଭଳି ଅନେକ ଗାଁ ଅଣଦେଖା ହୋଇ ସମସ୍ୟା ଭିତରେ ଛନ୍ଦି ହୋଇଯାଇଛନ୍ତି। ଉଭୟ ବିଧାୟକ ଓ ଜିଲ୍ଲା ପ୍ରଶାସନଙ୍କ ଉଦ୍ୟମ ଲୋକଙ୍କୁ ସେମାନଙ୍କର ମୌଳିକ ସମସ୍ୟା ଦୂର ହେବା ନେଇ ସହାୟକ ହେବ।
ବର୍ଷ ବର୍ଷ ଧରି ବିଭିନ୍ନ ସ୍ତରରେ ଲୋକଙ୍କୁ ଅଭିଯୋଗ କରି ତାହାର କୌଣସି ସୁଫଳ ପାଇନାହାନ୍ତି। ଆଜି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଗାଁକୁ ଆସି ପହଞ୍ଚି ଏହି ଗାଁକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରିବା ପରେ ଲୋକଙ୍କ ମନରେ ଆଶା ସଞ୍ଚାର ହୋଇଛି। ଦୁର୍ଗମ ଅଟାଙ୍ଗାରୁ ଅମୃତନ ସାହୁ, କଳିଙ୍ଗ ଟିଭି।